ଆଚ୍ଛା ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 5ଟାକୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 5 ଦେଇଛି, find the domain and range of the real function f। ଏଇଟା ହେଉଛି real function f define by f of x is equal to x minus ୱାନ୍ର mod। ଆଚ୍ଛା, ତୁମେ ଏଇ ଜିନିଷ ସବୁ ଜାଣିବା ପୂର୍ବରୁ ତୁମେ ଜାଣିଛ ଯେ ଏକ୍ସ ମାଇନସ୍ ୱାନ୍ର ମଡ଼୍ ଅଲୱେଜ୍ ପଜିଟିଭ୍। ଏ ତାର ସବୁବେଳେ ତୁମକୁ ପଜିଟିଭ୍ ଭ୍ୟାଲୁ ଦିଏ। ତୁମେ ଲେଖା ହେଇଛି, for all value of x, x minus one is positive, it is true। ଆମେ ଜାଣିଛେ ଏକ୍ସ ମାଇନସ୍ ୱାନ୍ ସବୁବେଳେ ପଜିଟିଭ୍ ଭ୍ୟାଲୁ ଆସିବ। Hence the domain of the function is all real number। ତୁମେ ଡୋମେନ୍ ଜାଣିଲ, ସବୁ ରିଅଲ୍ ନମ୍ବର ତୁମର ଡୋମେନ୍ ହେବ, କାହିଁକିନା ଫଙ୍କସନ୍ ହେଉଛି ରିଅଲ୍ ଫଙ୍କସନ୍। ଏ ଲେଖା ହେଇଛି ରିଅଲ୍ ଫଙ୍କସନ୍। ତାମାନେ ତୁମର ଡୋମେନ୍ ହେଲା ଅଲ୍ ରିଅଲ୍ ନମ୍ବର। ଡୋମେନ୍ ମିଳିଗଲା, ଯେଉଁଠି କହିଛି ଡୋମେନ୍ ଫାଇଣ୍ଡ କରିବା ପାଇଁକା, ମିଳିଗଲା। ତାକୁ ରେଞ୍ଜକୁ ଆସ। ରେଞ୍ଜ କ'ଣ କରିବ? ଡୋମେନ୍ ତୁମେ ଏଗେନ୍ ଫର୍ ରେଞ୍ଜ, ଏଗେନ୍ ଏଠି ଲେଖା ହେଇଛି ଏଗେନ୍ ଫର୍, ଏଠି ଲେଖା ହେଇନି ଏଗେନ୍ ଫର୍ ରେଞ୍ଜ। ମୋତେ ରେଞ୍ଜ ଫାଇଣ୍ଡ କରିବ। Again for range, y is equal to x minus 1 mod, hence domain is all positive real number। ତେଣୁ hence domain is all positive real number ରେ ମାନେ ସରି, ହେନ୍ସ ତୁମର ଏଇଠି ଡୋମେନ୍ ଲେଖା ହେଇଛି, ତାକୁ କାଟିଦିଅ, ରେଞ୍ଜ ଲେଖ। Range, hence range is all positive real number, କାରଣ ଡୋମେନ୍ ତୁମର ଯେକୌଣସି ରିଅଲ୍ ନମ୍ବର ହେବ। ଏଠି ଲେଖା ହେଇଛି the domain of function is all real number। ତେଣୁ ରେଞ୍ଜ ତୁମର ହେଲା, ତୁମର ରେଞ୍ଜ ହେଲା ଯେକୌଣସି ସବୁ ପଜିଟିଭ୍ ରିଅଲ୍ ନମ୍ବର। ଓକେ ବୋଲେ ଇଏ ହେଲା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 6 ତୁମେ ଦେଖ। କୋଶ୍ଚିନ୍ ନମ୍ବର 6 ଏଠି ମୁଁ କରିଛି, ଦେଖ, କୋଶ୍ଚିନ୍କୁ ବୁଝାଉଛି ତୁମେ, ତାପରେ ଆନ୍ସରଟାକୁ ତୁମେ ପାଇଯିବ। ଦେଖ, କୋଶ୍ଚିନ୍ ଅଛି କ'ଣ? Let f is equal to x comma x square by 1 plus x square। F ହେଉଛି ରିଲେସନ୍ ବା ଏଫ୍ ହେଉଛି ଗୋଟେ ଫଙ୍କସନ୍ ଯାହାର ଅର୍ଡ଼ର ପେୟାର ହେଉଛି x comma x square by 1 plus x square। ଏଇଟା ହେଉଛି ଡୋମେନ୍, ଏଇଟା ହେଉଛି ରେଞ୍ଜ, ଏଇଟା ହେଉଛି ଏକ୍ସ ଭ୍ୟାଲୁ, ଏଇଟା ହେଉଛି y value, such that x is belongs to R। ତାମାନେ ଏକ୍ସ ହେଉଛି ଯେକୌଣସି real number, be a function from R to R। ଠିକ୍ ଅଛି, real number to real number function। ତାମାନେ ତୁମର ଡୋମେନ୍ ସବୁ ରିଅଲ୍ ନମ୍ବର, ରେଞ୍ଜ ଗୁଡ଼ା ସବୁ ରିଅଲ୍ ନମ୍ବର, କିନ୍ତୁ ରିଲେସନରେ ଯଦି ସାଟିସ୍ଫାଏ ହେଲା, ତାହେଲେ ସେଇଟା ଫଙ୍କସନ୍ ହେବ। Determine the range of f। ତାହେଲେ ଆମେ ଫଙ୍କସନ୍ଟାକୁ, ଏଇ ଫଙ୍କସନ୍ର ରେଞ୍ଜ ଆମେ ଫାଇଣ୍ଡ କରିବା। ଓକେ ପିଲେ, ଆଚ୍ଛା, ବର୍ତ୍ତମାନ ତୁମେ ଆନ୍ସରକୁ ଆସ। ଦେଖ, ସୁନ୍ଦର ଭାବରେ ଏଠି ବୁଝେଇଛି, ତୁମକୁ ଡିଟେଲ ସଲ୍ୟୁସନଟାକୁ ବୁଝ, ତାପରେ ତୁମେ ସାଟିସ୍ଫାଏ ହେବ। ଆଚ୍ଛା, ଦେଖ କ'ଣ ହେଇଛି। Function is at order pair x comma x square by 1 plus x square। ଠିକ୍ କଥା। ଫଙ୍କସନ୍ର ଯେଉଁ ଅର୍ଡ଼ର ପେୟାର ଅଛି ବା ଯେଉଁ ଫଙ୍କସନ୍ ଅର୍ଡ଼ର ପେୟାର ଅଛି, ସେ ହେଉଛି x comma x square by 1 plus x square। ଏଇ ଏକ୍ସ ହେଉଛି belongs to R means all domain are real number। କାହିଁକି ନା ଇଏ ହେଲା ଡୋମେନ୍, ତୁମକୁ ଆଗରୁ ମୁଁ କହିଦେଇଥିଲି, ଏଇଟା ଡୋମେନ୍, ଏଇଟା ହେଉଛି ରେଞ୍ଜ। ତେଣୁ ଏକ୍ସ ଯଦି ଡୋମେନ୍ ହେଲା, ଏଇଟା ଏକ୍ସ ହେଉଛି ଡୋମେନ୍ ହେଉଛି କାହିଁକି? ସବୁ ରିଅଲ୍ ନମ୍ବର, କାହିଁକିନା ଫଙ୍କସନ୍ ହେଉଛି real number to real number। ତାହେଲେ ଡୋମେନ୍ ତୁମର ସବୁ ରିଅଲ୍ ନମ୍ବର ଆସିଲା, ସବୁ ରିଅଲ୍ ନମ୍ବର ତୁମେ ପୁଟ୍ କରିପାରିବ। ବର୍ତ୍ତମାନ ରେଞ୍ଜ କଥା ପଡ଼ିଛି। ରେଞ୍ଜ ହେଉଛି x square by 1 plus x square। ତେଣୁ y is equal to x square by 1 plus x square। ଆକୁ ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ସିମ୍ପ୍ଲିଫାଏ କର। ତୁମେ ଦେଖ କ'ଣ ସିମ୍ପ୍ଲିଫାଏ ହେଉଛି ନା y whole into 1 plus x square is equal x square। ତାପରେ ୱାଇ ଇଣ୍ଟୁ ୱାନ୍ ଯା y, y into x square ଯା y x square, that is equal x square। ତାପରେ କ'ଣ କର ନା x square minus x square y, ତାମାନେ ଏଇଟାକୁ ୟା ପାଖକୁ ନେଇ ଆସିଲ, ହେଲା କ'ଣ ନା x square minus x square y is equal y, ୱାଇଟା ଏକଲା ରହିଗଲା। ଏଇ x square minus x square ୱାଇରୁ ଏକ୍ସ ସ୍କୋୟାର କମନ୍ ନେଲ, that is equal one minus y is equal y। ତାପରେ କ'ଣ କଲ ନା x square is equal to y by one minus y, କାହିଁକିନା ଏଇଟାକୁ ନେଇକି ସେପଟେ ଡିଭାଇଡ଼ କଲ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, for any value of y, ଯଦି ୱାଇର ଯେକୌଣସି ଭ୍ୟାଲୁ ତୁମେ ପୁଟ୍ କର, y by one minus y should be positive। ତୁମେ କାହିଁକି ନା ଏକ୍ସ ସ୍କୋୟାର ଦେଖ, x square is equal to y by y minus y। ବର୍ତ୍ତମାନ ତୁମେ କ'ଣ କରିବ ନା ୱାଇର ଭ୍ୟାଲୁ ଫାଇଣ୍ଡ କରିବ। କ'ଣ ପାଇଁ ନା ୱାଇ ହେଉଛି ରେଞ୍ଜ। ବର୍ତ୍ତମାନ ୱାଇ ତ ଏଇ ହିସାବରେ ରଖିଦେଲ। ରଖିଲା ପରେ ଏଇଠି ତୁମେ ଡିସାଇଡ଼୍ କଲ ଯେ ୱାଇର ଭ୍ୟାଲୁ ଯାହା ପୁଟ୍ କର, ଯେମିତି ପଜିଟିଭ୍ ଆସୁଥିବ। କାହିଁକି ନା ଯେହେତୁ x square is equal to Y by y minus y ଆମକୁ ରିଲେସନରେ ଆସିଗଲାଣି। ରିଲେସନ୍ କ'ଣ ଆସିଛି ନା x square is equal y by y minus y, y by one minus y। ତେଣୁ y by one minus y ସବୁବେଳେ ପଜିଟିଭ୍ ଆସିବ। ବୁଝିପାରିଲ ପିଲେ? କାହିଁକି ଆସିବ ମୁଁ ତୁମକୁ ବୁଝେଇଦେଲି, କାରଣ ତାର ଏଇଟା ହେଉଛି ବିଲଙ୍ଗିଂ କରୁଛି ଏକ୍ସ ସ୍କୋୟାର ସହିତ। ଓକେ, ଏଇଠି ସେ ଲେଖିଛି, for any value of y, y by y minus y should be positive because x square is always positive. ବାহ, ବଢ଼ିଆ କଥା କହିଲା। ଏଇଠି କହିଲା ଯେ ଏକ୍ସ ସ୍କୋୟାରଟା ପଜିଟିଭ୍ ହେଇଥିବାରୁ ତୁମର y by y minus y ନିହାତି ପଜିଟିଭ୍ ହେବା ଦରକାର। ତାହେଲେ y by y minus y କେତେବେଳେ ପଜିଟିଭ୍ ହେବ? ଦେୟାରଫୋର୍, ତେଣୁକରି one minus y always greater than zero ହେବା ଦରକାର। Y minus y is always greater than zero. Greater than zero means positive. ଯଦି one minus y greater than zero, ତାହେଲେ minus y is greater than minus one. ଏପଟକୁ ନେଇ ଆସିବା। Minus y, one minus y, one minus y is greater than zero, positive, କାରଣ ଇଏ ପଜିଟିଭ୍ ହେବା ଦରକାର। ତେଣୁ ୱାଇଟା ସଦାବେଳେ ପଜିଟିଭ୍ ରହିବ, କାରଣ ଯାହାକୁ ତୁମେ ୱାଇ ନେବ ସେ ତ ସଦାବେଳେ ପଜିଟିଭ୍ ରହିବ। କାରଣ ତୁମ ତାହେଲେ ଦେଖ, ବର୍ତ୍ତମାନ one minus y is greater than zero, positive. ତେଣୁ minus y is greater than minus one, କାରଣ ୱାନ୍ଟାକୁ ଏପଟରେ ଅଛି, ପଜିଟିଭ୍ ଅଛି, ସେପଟୁ ନେଇ ଆସ, ନେଗେଟିଭ୍ ହେଇଗଲା। ତାହେଲେ ଯଦି ମାଇନସ୍ ୱାନ୍ଟା ଗ୍ରେଟର ଦେନ୍ ମାଇନସ୍ ୱାନ୍, ତାହେଲେ ୱାଇ ମାଇନସ୍ ୱାଇଟା ମାଇନସ୍ ୱାଇ ଠାରୁ ଗ୍ରେଟର ଦେନ୍, ମାଇନସ୍ ୱାନ୍ ଠାରୁ ଗ୍ରେଟର ଦେନ୍, ତାହେଲେ y must be less than one. ବୁଝିଲ? କାରଣ କ'ଣ ତୁମେ ଦେଖିଲ, -5 is less than -4। ଏଇଟା ସତ ନା ମିଛ? ସତ କଥା, କାରଣ ନେଗେଟିଭ୍ ହେଲେ ସଦାବେଳେ ନ୍ୟୁମେରିକାଲ ଭ୍ୟାଲୁଠାରୁ ଲେସ୍ ରହେ। ଯଦି ଆକୁ ପଜିଟିଭ୍ କଲ, ତାହେଲେ five is greater than four ନୁହଁ? ଏଇଟା ସତ କଥାଟା। ତାହେଲେ ନେଗେଟିଭ୍ ଭ୍ୟାଲୁ ଯଦି ଲେସ୍ ଦାନ୍ ହୁଏ, ପଜିଟିଭ୍ ଭ୍ୟାଲୁ ଗ୍ରେଟର ଦାନ୍ ହେବ। Similarly, minus y is greater than minus one means y is less than one. ଯଦି y is less than one ହେଲା, ତାହେଲେ ତୁମେ ୱାଇର ଭ୍ୟାଲୁ ଫିକ୍ସ ତୁମର ହେଇଗଲା। କ'ଣ ନା the ranges of function is close bracket zero comma one. Close bracket ମାନେ ଜିରୋ ହେଇପାରିବ, ଫିର୍ ବି ୱାନ୍ କିନ୍ତୁ ହେବନି, କାହିଁକିନା ୱାନ୍ ଓପେନ୍ ବ୍ରାକେଟ୍ରେ ଅଛି। ଦେଖ, ୱାନ୍ଟା ଓପେନ୍ ବ୍ରାକେଟ୍ରେ ଅଛି। ତେଣୁ ତୁମର ରେଞ୍ଜ ହେଲା ଜିରୋ କମା ୱାନ୍। ତୁମେ ଜାଣିଲ ଜିରୋ ହେଇପାରିବ, ଜିରୋରୁ ୱାନ୍ ଭିତରେ ଯେତେ ନମ୍ବର ତୁମେ ନେଇପାରିବ ସବୁ ତୁମର ରେଞ୍ଜ। ତେଣୁ range of f belongs to zero comma close bracket zero comma open bracket one. Okay ପିଲେ, thank you. Number 7 ଆମର କମ୍ପ୍ଲିଟ୍ ହେଲା। ନମ୍ବର 6, ତାପରେ ସେଭେନକୁ ୱେଟ୍ କର।